ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା। ଏହି ଅଦିନିଆ ବର୍ଷା ବରଗଡ଼ ସହର ତଥା ଜିଲ୍ଲାବାସୀଙ୍କୁ କରିଛି ଅସ୍ତବ୍ୟସ୍ତ। ଗତକାଲି ରାତିରୁ ବରଗଡ଼ ଜିଲ୍ଲାର ପଦ୍ମପୁର, ବିଜେପୁର, ସୋହେଲା, ଭଟଲି, ଅମ୍ବାଭୋନା ଏବଂ ଭୋଡେନ ସମେତ ଅତାବିରା ଆଉ ବରପାଲି ଆଦି 12ଟି ବ୍ଲକର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଲୋକଙ୍କର ଜୀବନ ପ୍ରଭାବିତ ହୋଇଛି। ସେପଟେ ମେଘୁଆ ପାଗ ଯୋଗୁଁ ପାରଦ ତଳକୁ ଖସୁଥିବାରୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଝିପିଝିପି ବର୍ଷା ଯୋଗୁଁ ଚାଷୀଙ୍କର ପନିପରିବା କେତେକାଂଶରେ ନଷ୍ଟ ହୋଇଯାଇଥିବା ଅଭିଯୋଗ। ବର୍ଷା ଯୋଗୁଁ ସହରର ବିଭିନ୍ନ ସ୍ଥାନରେ ଡ୍ରେନ୍ରେ ଜଳ ନିଷ୍କାସନ ହୋଇ ନପାରି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆସନ୍ତୁ ଅପଡେଟ୍ ନେବା। ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା ଅଛନ୍ତି। ରଞ୍ଜନ, କାଲିଠୁ କଲବଲ କରୁଛି ବର୍ଷା, ଆଜି କ'ଣ ସ୍ଥିତି?
ଦେଖନ୍ତୁ ଜାଗୃତି, ଗତକାଲି ରାତିରୁ ବିଳମ୍ବିତ ରାତିରୁ ପାଖାପାଖି ରାତି 2ଟାରୁ ବରଗଡ଼ ସହର ତଥା ଆଖପାଖ ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଦ୍ୱାରା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବରଗଡ଼ ଜିଲ୍ଲାର ସମେତ ଭଟଲି, ଅମ୍ବାଭୋନା, ସୋହେଲା, ବରପାଲି, ବିଜେପୁର ଅଞ୍ଚଳରେ ବର୍ଷା ଲାଗି ରହିଛି, ଯଦ୍ୱାରା ଚାଷୀମାନେ ବିଶେଷ କରି ପନିପରିବା ଚାଷ କ୍ଷତି ହେଇଥିବା ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ କେତେ କ୍ଷତି ହେଇ ତାହା ଆକଳନ କରାଯାଇପାରେ ନାହିଁ। ଅନ୍ୟପଟେ ଯେହେତୁ ମାଟ୍ରିକ ପରୀକ୍ଷା ଚାଲିଛି, ଯଦି ବର୍ଷା ଲାଗି ରହିବ ତାହେଲେ ଛାତ୍ରଛାତ୍ରୀମାନେ ମଧ୍ୟ ମାଟ୍ରିକ ପରୀକ୍ଷାରେ କେମିତି ପରୀକ୍ଷା ଦେବେ ତାକୁ ନେଇ ମଧ୍ୟ ଅଭିଭାବକମାନେ ଚିନ୍ତା କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବରଗଡ଼ ସହରରେ ଅଛଡ଼ାଇ ବର୍ଷା ହେଲେ ଯେଉଁ ଅଞ୍ଚଳରେ ଡ୍ରେନେଜ ସିଷ୍ଟମ ନାହିଁ ସେହି ଅଞ୍ଚଳରେ ଡ୍ରେନ୍ ପାଣି ନିଷ୍କାସନ ହୋଇପାରୁନାହିଁ, ଫଳରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯାହାକୁ ନେଇ ଲୋକେ ନାକେଦମ ହେଉଛନ୍ତି। ଆପଣ ଦେଖିପାରୁଥିବେ ଆମ ଚିତ୍ର ମାଧ୍ୟମରେ ବରଗଡ଼ ବସଷ୍ଟାଣ୍ଡ ଏକ ଦୃଶ୍ୟ, ଗାନ୍ଧୀ ଛକର ଦୃଶ୍ୟ, ଯୋଉଠି ପାଣି ଭର୍ତ୍ତି ରହିଛି, ସେ ପାଣି ନିଷ୍କାସନ ହୋଇପାରୁନାହିଁ। ଏଭଳି ସହରର ବହୁତ ୱାର୍ଡ ରହିଛି ଯୋଉଠି ଡ୍ରେନେଜ ସିଷ୍ଟମ ହୋଇପାରୁନାହିଁ ଏବଂ ଯଦ୍ୱାରା ପାଣି ନିଷ୍କାସନ ହୋଇପାରୁନାହିଁ। ଯଦି ଆଗକୁ ବର୍ଷା ରହେ ତାହେଲେ ନିଶ୍ଚିତ ଭାବରେ ଏହି ବର୍ଷା ଜଳ ଘର ଭିତରକୁ ପଶିବ ଏବଂ ଲୋକଙ୍କର ଆସବାବପତ୍ର ନଷ୍ଟ ହେବାର ସମ୍ଭାବନା ରହିଛି ଏବଂ ମେଘୁଆ ପାଗ ରହିଛି, ବର୍ଷା ଲାଗି ରହିଛି। ଆଉ ଯଦି ଆଗକୁ ଆହୁରି ବର୍ଷା ହୁଏ ତାହେଲେ ଭଟଲି, ଅମ୍ବାଭୋନା, ଅତାବିରା ଏବଂ ବରଗଡ଼ ଅଞ୍ଚଳ ବ୍ଲକ ଅଞ୍ଚଳ ଯୋଉ ଚାଷୀମାନେ ବାଇଗଣ, ଟମାଟୋ, ଫୁଲକୋବି ଆଦି ଯୋଉ ପନିପରିବା ଚାଷ କରୁଛନ୍ତି, ଯାହା ନିଶ୍ଚିତ ଭାବରେ ନଷ୍ଟ ହେବାର
ନିହାତି ଓଡିଶାର ଭାତ ହାଣ୍ଡି ମାନେ ବରଗଡ଼ ଉପରେ ବର୍ଷାର ପ୍ରଭାବ ପଡୁଛି। ଅଦିନିଆ ବର୍ଷା ବର୍ତ୍ତମାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପକେଇଛି। ସୂଚନା ପାଇଁ ଧନ୍ୟବାଦ ରଞ୍ଜନ। ଇଏ ଥିଲା ପ୍ରତିନିଧି ରଞ୍ଜନ କୁମାର ଦେବତା, ଆପଣମାନଙ୍କୁ ସୂଚନା ଦଉଥିଲେ ବରଗଡ଼ରେ। ଦେଖନ୍ତୁ ଆପଣ ଚିତ୍ର ଦେଖନ୍ତୁ, ବର୍ଷା ଲାଗି ରହିଛି। ଏ ଚିତ୍ର କାଲିଠାରୁ ହିଁ ଆରମ୍ଭ ହେଇଛି, ମାନେ କାଲିଠାରୁ ବର୍ଷା ଲାଗି ରହିଛି ଏବଂ ଆଜି ବି ଦିନ ତମାମ ବର୍ଷା ହେଇପାରେ, ଯେହେତୁ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ସେପଟେ ଯେହେତୁ ମାଟ୍ରିକ ଏକ୍ଜାମ ଚାଲିଛି, ତା ସହିତ ଅଦିନିଆ ବର୍ଷା ଯୋଗୁଁ ଚାଷୀ ବି ହଇରାଣ ହେଉଛନ୍ତି, ସାଧାରଣ ଲୋକଙ୍କର ବି ଅସୁବିଧା ସୃଷ୍ଟି ହେଉଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ।